ସେ ଅନୁରୋଧ କରିବା ଯେଉଁ ଆମ ଦଳର କିଛି ସଦସ୍ୟଙ୍କ ଭିତରେ ମୁଁ ମଧ୍ୟ ସେଥିରେ ଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଯେକୌଣସି ସ୍ଥାନରୁ ଛିଡ଼ା ହୁଅନ୍ତୁ ବୋଲି, ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି ଯଦି ସେ କଳାହାଣ୍ଡିରୁ ଛିଡ଼ା ହେବେ, କଳାହାଣ୍ଡି ଜିଲ୍ଲାରୁ, ତାହେଲେ ଆହୁରି ଖୁସିର କଥା। କାରଣ ସେ ତାଙ୍କର କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଯେଉଁ ଜିଲ୍ଲାର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ସବୁବେଳେ ସେ ବ୍ୟବସ୍ଥା କରିଆସିଛନ୍ତି ଏବଂ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ବହୁତ କ୍ଷେତ୍ରରେ ସେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାମାନ ନେଇଛନ୍ତି। ଆଜି ଯେଉଁଭଳି ଭାବରେ ହେଲ୍ଥ ସେକ୍ଟରରେ ଏକ ନୂତନ ଯୁଗର ବ୍ୟବସ୍ଥା ହୋଇପାରିଛି ଯେ ମେଡ଼ିକାଲ କଲେଜର ସ୍ୱପ୍ନ ଆଜି କଳାହାଣ୍ଡିରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ଅକ୍ଟୋବର 30 ତାରିଖ ଦିନ ହୁଏତ ମୁଖ୍ୟମନ୍ତ୍ରୀ ଆପାତତଃ 30 ତାରିଖ ଦିନ ତାକୁ ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ କନ୍ଧମାଳ ଜିଲ୍ଲା ଭଳିଆ ସ୍ଥାନଠୁ ଆରମ୍ଭ କରି କେଉଁଝରଠୁ ଆରମ୍ଭ କରି ଆଦିବାସୀ ଚ୍ୟୁତ ଅଞ୍ଚଳ ସବୁ ଜାଗାରେ ଆଜି ମେଡ଼ିକାଲ କଲେଜ ଗୋଟେ ପରେ ଗୋଟିଏ, ଯେଉଁ ଡାକ୍ତର ଅଭାବ ଆମର ଥିଲା ରାଜ୍ୟରେ ତାକୁ ଆଖି ଆଗରେ ରଖି ତାକୁ ପୂରଣ କରିବା ପାଇଁ ଏବଂ କୋଭିଡ଼ ହେବା ପୂର୍ବରୁ ସେ କାର୍ଯ୍ୟକ୍ରମକୁ ସେ ପ୍ରାୟତଃ ଭାବରେ ତାଙ୍କର ଉଦ୍ୟମ ଯେ ମେଡ଼ିକାଲ କଲେଜ ଅଧିକରୁ ଅଧିକ କେମିତି ହେବ ଏବଂ କଳାହାଣ୍ଡି ଭଳିଆ ଜିଲ୍ଲାରେ medical college, engineering college, polytechnical college, nursing college, agriculture କଲେଜଠୁ ଆରମ୍ଭ କରି ଏସବୁ ଶିକ୍ଷା ଦିଗରେ ଏକ ବିପ୍ଳବ ଆଧୁନିକ କାର୍ଯ୍ୟକ୍ରମ ନିଆଯାଇଛି କଳାହାଣ୍ଡି ଭଳି ଜିଲ୍ଲାରେ ମଧ୍ୟ, ଯାହାର ଆବଶ୍ୟକତା ବହୁତ ଦିନରୁ ଥିଲା। ୟୁନିଭର୍ସିଟି ଯେଉଁଠି ଆଜି ଭବାନୀପାଟଣା ଅଟୋନମସ୍ କଲେଜଠୁ ଆରମ୍ଭ କରି ବଲାଙ୍ଗୀର ରାଜେନ୍ଦ୍ର ଅଟୋନମସ୍ କଲେଜରେ ଯେଉଁଠି ୟୁନିଭର୍ସିଟିର ଆବଶ୍ୟକତା, ଯେ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଣ୍ଡରରେ ଅନେକ କଲେଜ, ଯେହେତୁ ବର୍ତ୍ତମାନ +2 ଏବଂ +3 ଲେବୁଲରେ ବହୁତ କଲେଜ ଗୁଡ଼ାକ ବୃଦ୍ଧି ପାଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସେ କାର୍ଯ୍ୟକ୍ରମ ନେଇପାରିଛନ୍ତି। ମେଡ଼ିକାଲ କଲେଜ ଆଜି ନର୍ସିଂ କଲେଜ ଏବଂ ଫାର୍ମାସିଷ୍ଟଠୁ ଆରମ୍ଭ କରିକରି ଏ ଯେତିକି ମେଡ଼ିକାଲ ରିଲେଟେଡ୍ କଲେଜ ଗୁଡ଼ାକ ହେଇଛି ତାର ସଂଖ୍ୟା ବି 250ରୁ ଅଧିକ। ତାର ଅଣ୍ଡରରେ ଆଜି ହେଲ୍ଥ ୟୁନିଭର୍ସିଟି ମଧ୍ୟ ସେପାରେଟ୍ ତା ପାଇଁ ଖୋଲାଯାଇପାରିଛି। ତ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରେ 1,25,000 ଲୋକ ଉପକୃତ ହେଇକରି ପ୍ରାୟ 225-30 କୋଟିରୁ ଅଧିକ ଯେଉଁ ଆଜି ରାଜକୋଷରୁ ଦିଆଯାଉଛି। ଆମେ ଆମର ଏଇ ଯେଉଁ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଆମେ ଯେଉଁ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀଠୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଭିତରେ ଯେଉଁ ଲୋକଙ୍କ ପାଖକୁ ଯାଇକରି ଆମେ କ'ଣ କରିଛୁ ଗାଁରେ ଏବଂ ଆଉ କ'ଣ ତାଙ୍କର ଆବଶ୍ୟକ, ସେ ଇନ୍ଦ୍ରାବତୀର ଯେଉଁ ଆମର ଲିଫ୍ଟ ଯୋଜନା ଦରକାର ଥିଲା ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ବି, ଯେଉଁଟା ଲିଫ୍ଟଟା ଟିକେ ବ୍ୟୟବହୁଳ ଥିଲା, ସେଇଟା ଲିଫ୍ଟ ପାଇଁ ଟିକେ ଅଧିକ ଖର୍ଚ୍ଚର ଆବଶ୍ୟକ ଥିଲା ଅର୍ଥର, ସେଇଟା ମଧ୍ୟ ଲିଫ୍ଟ କରିବା ଦ୍ୱାରା କୋକସରା ବ୍ଲକ, ଜୟପାଟଣା ବ୍ଲକର ଉଚ୍ଚ ଜମି ଗୁଡ଼ାକ ଯେଉଁଟା ଥିଲା ସେଥିରେ ମଧ୍ୟ ସହାୟକ ହେଇକରି ଆଜି ଜଳସେଚନ କ୍ଷେତ୍ରରେ ଆଜି ମାନେ ଖାଦ୍ୟର ଭଣ୍ଡାର ହେଇପାରିଛି କଳାହାଣ୍ଡି ଜିଲ୍ଲା, ଯେଉଁଠି ମରୁଡ଼ି ଜିଲ୍ଲା ବୋଲି କୁହାଯାଉଥିଲା, ସେଠି ଆଜି ବରଗଡ଼ ପରେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ସବୁଠୁ ଅଧିକ ଉତ୍ପାଦନ, ଧାନ ଉତ୍ପାଦନ ହେଉଛି କଳାହାଣ୍ଡି ଜିଲ୍ଲାରେ। ଏବଂ ରାହୁଲ ଉତେଇ ପ୍ରୋଜେକ୍ଟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ମୋ ନିର୍ବାଚନ ମଣ୍ଡଳୀର ଗୋଟେ ମେଜର ପ୍ରୋଜେକ୍ଟ, କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ ଯେଉଁ ମହାନଦୀ ଛତିଶଗଡ଼ ସହିତ ଆମର ମହାନଦୀ ବେସିନରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହେବା କଥା, ତାହାକୁ ମହାନଦୀ ଟ୍ରିବ୍ୟୁନାଲ ଡିସ୍ପ୍ୟୁଟ୍ରେ କେନ୍ଦ୍ର ସରକାର ତାକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ପ୍ରତିବନ୍ଧକ ସାଜିଛନ୍ତି, ନହେଲେ ଆଜି ରାହୁଲ ଉତେଇ ମୋ ନିର୍ବାଚନ ମଣ୍ଡଳୀରେ ହେଇଗଲେ ନର୍ଲା ବ୍ଲକ ସମ୍ପୂର୍ଣ୍ଣ ଭାବରେ, ରାମପୁର ବ୍ଲକ ସମ୍ପୂର୍ଣ୍ଣ ଭାବରେ, କର୍ଲାମୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ଭାବରେ ଏବଂ ପଡ଼ୋଶୀ ଜିଲ୍ଲାର ଗୁଡ଼ଭେଲା ବଲାଙ୍ଗୀର ଜିଲ୍ଲାର ବି ଅଧିକାଂଶ ଅଞ୍ଚଳରେ ଜଳସେଚନର ସୁବିଧା ହେଇପାରନ୍ତା। ସେଇଟା ଦଳ ସେ ଯେଉଁମାନେ ଘୋଷଣା କରୁଛନ୍ତି, ତା ପାଇଁ ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ତାର ନିଷ୍ପତ୍ତି ନିଶ୍ଚୟ ନେବେ। ମୁଖ୍ୟମନ୍ତ୍ରୀ ତ ସେ ନିଜେ ଦଳର ସଭାପତି, ଆଉ ମୁଖ୍ୟମନ୍ତ୍ରୀ ଟିକେଟ୍ କ'ଣ ଫାଇନାଲ? ରାଜ୍ୟବାସୀ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ପୁରୀର ଆଜି ଜଗତରନାଥ ଜଗନ୍ନାଥଙ୍କର ଯେଉଁ ପରିବେଶଟାକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରାଯାଇଛି, ଆଜି ପୁରୀବାସୀ ମଧ୍ୟ ଜଗିକି ବସିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସନ୍ତେ ଭଲ ହୁଅନ୍ତା। ଏଇଭଳିଆ ଅନେକ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ନିମନ୍ତ୍ରଣ ଅଛି। ସେ ତାଙ୍କର ନିଷ୍ପତ୍ତି ତାଙ୍କ ହାତରେ, ତାର ବିଚାର ସେ କରିବେ। ଆଜି ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଆଜି ଆମମାନଙ୍କର ଜିଲ୍ଲାରେ ମାଣିକେଶ୍ୱରୀ ଆମର ଇଷ୍ଟ ଦେବୀ, ଥୁଆମୂଳ ରାମପୁର ଜଙ୍ଗଲ ଭିତରେ, ସେଇଠୁ ଆରମ୍ଭ କରି ବେଲଖଣ୍ଡିରେ ମୋର ଉତେଇ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ ମାନେ ହେରିଟେଜ୍ ବେଲଖଣ୍ଡି ମନ୍ଦିର, ତାର ଗୋଟେ ମ୍ୟୁଜିୟମ୍ ଆମେ ଅନେକ ନେଇକରି ଭବାନୀପାଟଣାରେ ମାଣିକେଶ୍ୱରୀ ମ୍ୟୁଜିୟମ୍ ତିଆରି କରିଛୁ। ଯେଉଁ ସବୁ ପ୍ରତିମୂର୍ତ୍ତି ତା ଭିତରୁ ବାହାରିଥିଲା, ସେ ବେଲଖଣ୍ଡି ଶିବ ପୀଠ, ସେଠି ଆଜି 4 କୋଟି ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ସେଠି ଅନୁଦାନ ଦିଆଯାଇଛି। ପାଟନେଶ୍ୱରୀ ହଉ, ସମଲେଶ୍ୱରୀ, ସମ୍ବଲପୁରର ଆମର ଅଞ୍ଚଳରେ ସମସ୍ତ କାର୍ଯ୍ୟ ଆଗ ଆମେ MLA ଲ୍ୟାଡ୍ରେ କି କୌଣସି ପ୍ରକାର ଅନୁଦାନ ଦେଇପାରୁନଥିଲୁ କୌଣସି ଦେବପୀଠ ଐତିହାସିକ ସ୍ଥାନ ପାଇଁ। ସେ ସମସ୍ତକୁ ମଧ୍ୟ କୋହଳ କରିକିରି ସେ ବ୍ୟବସ୍ଥା ଆଜି କରିଥିବାରୁ ଲୋକମାନେ ଅତ୍ୟନ୍ତ ଆନନ୍ଦିତ। ଆପଣ ଜାଣିଛନ୍ତି ଯେ ଆମେ ସମସ୍ତଙ୍କର ଦୁର୍ବଳତା ଆମର ଦେବଦେବୀ ପୀଠସ୍ଥଳୀ କେମିତି ସୁନ୍ଦର ଦେଖାଯିବ, ତାର କେମିତି ଚୂନ ବି ଲଗେଇ ହେଉନଥିଲା। ଅଧିକାଂଶ ସ୍ଥାନରେ ମନ୍ଦିର ଗୁଡ଼ାକରେ ଚୂନ ବି ଲାଗିପାରୁନଥିଲା। ଆଜି ସେଇ ସବୁକୁ ମଧ୍ୟ ଆଖି ଆଗରେ ରଖିକରି ବିଜେଡି ଦଳ ତରଫରୁ ଏ କାର୍ଯ୍ୟକ୍ରମ ନିଆଯାଇଛି।